ଚାର ମାଳେ କାଳିଆ ଠାକୁର ରଥକୁ ଚଳେ। ଏଇ ତୁଳସୀ ପଇଲା, 4-6 ବସ୍ତା ତୁଳସୀ ପଡ଼ିଲାଣି। ଆପଣ ଦେଖୁଛନ୍ତି ଗଦାଏ ତୁଳସୀ, ଶହ ଶହ ବଗିଚାର ତୁଳସୀ ମହାପ୍ରଭୁ ଆଜି ଧାରଣ କରିବେ। ମନ ତାଙ୍କର ବୁଝିବନି, ବସିଥିବେ, ଆଉ ଟିକେ ତୁଳସୀ ପକାଅ, ନହେଲେ ଆମ ମହାପ୍ରଭୁଙ୍କର କପାଳରେ ଇଏ ସୁବର୍ଣ୍ଣ ଚିତା ନୁହନ୍ତି, ଇଏ ସୁବର୍ଣ୍ଣ ଚିତା ନୁହନ୍ତି। ତେଣୁ ମହାପ୍ରଭୁଙ୍କର ଚିତା, ଟାହିଆ ଏବଂ ଟୋପର ଏସବୁ ରହସ୍ୟମୟ। ହରି ହରି ବୋଲ। ମହାପ୍ରଭୁଙ୍କର ସେଇ ଯୋଉ ମଥାକୁ ଦେଖୁଛନ୍ତି, କପାଳକୁ ଦେଖୁଛନ୍ତି, ମହାପ୍ରଭୁଙ୍କର ମସ୍ତକ ଦେଶରେ ସେ ଚିତା ଲାଗିବେ ବର୍ତ୍ତମାନ। ହରି ହରି ବୋଲ। ତାପରେ ମହାପ୍ରଭୁ ତ ନିତ୍ୟ ସୁନ୍ଦର। ଚିତା ଲାଗିଲେ କଣ ପ୍ରଭୁ ସୁନ୍ଦର ଦେଖାଯିବେ କି? ନା, ଚିତା ଲାଗିଲେ ପ୍ରଭୁ ସୁନ୍ଦର ଦେଖାଯିବେନି, ଆଉ ଚିତା ସୁନ୍ଦର ଦେଖାଯିବ। ଚିତା ଲାଗିଗଲେ, ଚିତା ଅପେକ୍ଷା କରିକିରି ଅଛି, ଆହେ ମଣିମା, ଜଲ୍ଦି ମତେ ଲଗେଇ ଦିଅ, ଆପଣଙ୍କର କପାଳରେ ଜଳ ଶୀଘ୍ର ଶୀଘ୍ର ଲଗେଇ ଦିଅ। ହେ ମଣିମା, ହେ ବଳିଆର ଭୁଜ।
ଏମିତି ମାଉସୀ ଘରକୁ ଯିବେ ସେ ତାଙ୍କର।
ଶୀଘ୍ର ଶୀଘ୍ର ଆସିଲେ, ଶୀଘ୍ର ଶୀଘ୍ର ଆସିଲେ। ବାଜେ ଭେରି ତୁରି ବିଜେ କାହାଳି। ମହାପ୍ରଭୁଙ୍କର ବାଦ୍ୟକୁ ଯିଏ ଶୁଣିଦବ, ସିଏ ଆଙ୍କର ଭକ୍ତ ହେଇଯିବ। ସେ କହିବ, ତୁମେ ମୋ ମାଲିକ ପ୍ରଭୁ, ତୁମେ ମୋ ମାଲିକ। କେବଳ ଘଣ୍ଟ ନାଦକୁ, ବୀର କାହାଳିକୁ, ବାଜାକୁ ଯିଏ ଶୁଣିଦବ, ଏଡ଼େ ବଡ଼ ଠାକୁର ଯିବ, ଆଖି ମାନିବନି ବୋଲ। ପ୍ରଭୁ ପାଖରୁ ଦେଖିଲେ ଆଖି ବୋଲ ମାନିବନି। ହେ ମହାପ୍ରଭୁ, କି ସୁନ୍ଦର ରୂପ, ରଥ ଉପରେ ବସିଛ।
କ୍ଷେତ୍ରକୁ ଅଷ୍ଟଚଣ୍ଡୀମାନେ ଚକ୍ର ବଳୟ ବା ଶତ୍ରୁରୋଧ ନିମନ୍ତେ ଯୁଦ୍ଧ ସମୟରେ ଚଳିତ ସୈନ୍ୟ ସଜା କରି ରଚନା କରି ଚତୁରତାର ସହିତ ଜଗି ରହିଛନ୍ତି। ଆପଣ ଦେଖିବେ, ମହାପ୍ରଭୁ ସ୍ନାନ ଯାତ୍ରା ଦିନ ରଥଯାତ୍ରାରେ ପହଣ୍ଡି ବିଜେ ବେଳେ।